1 ଫେବୃଆରୀ 2003ର ଦ୍ୱିପହର ବେଳକୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା, ଯାହା ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲା। STS-107ରେ ଥିବା କଳ୍ପନା ଚାୱଲା ଏବଂ ତାଙ୍କର ଅନ୍ୟ 6 ଜଣ କ୍ରିଉ ମେମ୍ବର୍ସ ମାନେ ପୃଥିବୀକୁ ଫେରିବା ସମୟରେ ସ୍ପେସ୍ ସଟଲ୍ ସହିତ ଜଳିକି ଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ପରନ୍ତୁ ଲଞ୍ଚର ସେକେଣ୍ଡ ଦିନରେ ହିଁ ସ୍ପେସ୍ ସଟଲରେ ହେଇଥିବା ଗୋଟେ ଟେକ୍ନିକ୍ ଖରାପ ହେବା କାରଣରୁ ନାସାକୁ ଅନ୍ଦାଜା ଆସିଯାଇଥିଲା କି ଆଗକୁ କ'ଣ ହେବାକୁ ଯାଉଛି। ତାପରେ ବି ସ୍ପେସ୍ ସଟଲରେ ଥିବା କୌଣସି ବି ଆଷ୍ଟ୍ରୋନଟକୁ ସେଇ ଖରାପର ଖବର ଦିଆ ହେଇନଥିଲା ଏବଂ ନା ତ ତାଙ୍କୁ ବଞ୍ଚାଇବା ପାଇଁ ନାସା କୌଣସି ପ୍ରୟାସ କରିଥିଲା। ପରନ୍ତୁ ଏମିତି କାହିଁକି? ଦ୍ୱିତୀୟ କଥା ଇଏ, ଲଞ୍ଚର ପୂର୍ବରୁ କୌଣସି ନା କୌଣସି ଟେକ୍ନିକ୍ ଖରାପ କାରଣରୁ 18 ଥର ପୋଷ୍ଟପୋନ୍ ହେଇଯାଇଥିଲା। ତ ଯେତେବେଳେ ସ୍ପେସ୍ ସଟଲରେ ଏତେ ସାରା ଗଡ଼ବଡ଼ି ଥିଲା, ତ ତାପରେ ବି ତାକୁ ଲଞ୍ଚ କାହିଁକି କରାଯାଇଥିଲା? ଯେତେବେଳେ ଏଇ ପୁରା ଘଟଣା ଘଟିଥିଲା ନା, ତାପରେ Columbia accident investigation board CAIB ର କଥା କହିବା ଇଏ କି ସଟଲ ଲଞ୍ଚ ହେବାର ଗୋଟେ ମାସ ପରେ ଆଟଲାଣ୍ଟିସ୍ ସଟଲ ଲଞ୍ଚ ହେବାକୁ ଥିଲା ଏବଂ ସେ ଲଞ୍ଚ ପାଇଁ ବି ଅଲମୋଷ୍ଟ ରେଡି ଥିଲା। କଣ ଏଇ ସ୍ପେସ୍ ସଟଲକୁ ପଠେଇକି କଳ୍ପନା ଚାୱଲା ଓ ତାଙ୍କର ସାଥୀମାନଙ୍କ ଜୀବନ ବଞ୍ଚାଯାଇ ପାରିନଥାନ୍ତା କି? ଯଦି ଏସବୁ ଶୁଣିକି ଆପଣଙ୍କୁ ଏସବୁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କି କଣ କଳ୍ପନା ଚାୱଲାଙ୍କୁ ବଞ୍ଚାଯାଇ ପାରିଥାନ୍ତା କି ନାହିଁ। ସେଥିପାଇଁ ଆଜିର ଭିଡ଼ିଓ ଟାଇଟେଲ, କଳ୍ପନା ଚାୱଲାଙ୍କ ମୃତ୍ୟୁ କେମିତି ହେଇଥିଲା, ନାସା କାହିଁକି ଲୁଚେଇଲା କଳ୍ପନାଙ୍କ ମୃତ୍ୟୁର ରାଜ। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962ରେ ହରିୟାଣାର କର୍ଣ୍ଣାଲ ଡିଷ୍ଟ୍ରିକ୍ଟରେ ହେଇଥିଲା, ଯୋଉଠି ତାଙ୍କୁ ଛୋଟବେଳରୁ ମୋଣ୍ଟୋ ଏଇ ନିକ୍ ନେମ୍ରେ ଡାକୁଥିଲେ। କିନ୍ତୁ ଟାଗୋର ବାଲା ନିକେତନ ସ୍କୁଲରେ ଆଡମିସନ ନେବା ସମୟରେ ଗୋଟେ ଅଫିସିଆଲ ନେମ୍ର ଦରକାର ଥିଲା ଏବଂ କଳ୍ପନାଙ୍କ ପ୍ୟାରେଣ୍ଟ କଳ୍ପନା, ଜ୍ୟୋତ୍ସ୍ନା ଓ ସୁନେନା ଏହି ତିନୋଟି ନାଁ ଭାବିକି ରଖିଥିଲେ। ଶେଷରେ ପ୍ରିନ୍ସିପାଲ ଏହି ଡିସିସନ ମଣ୍ଟୋଙ୍କ ଉପରେ ଛାଡ଼ିଦେଲେ, ଯାହାର ଜବାବରେ ସେ ସାଙ୍ଗେ ସାଙ୍ଗେ କହିଲେ କଳ୍ପନା, କାହିଁକି ନା ତାର ମାନେ ହେଇଥାଏ ଇମାଜିନେସନ। ଏବଂ ତାଙ୍କର famous quote, "Do something because you really want to do it. If you are doing it just for the goals, don't enjoy the path, then I think you are cheating yourself." ବୋଧହୁଏ ଏହି ଭାବନା କାରଣରୁ ସେ ହସ ଖୁସିରେ ନିଜର ସ୍କୁଲିଂ କମ୍ପ୍ଲିଟ୍ କଲେ ଓ ପରେ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂ ଡିଗ୍ରୀ ନେଲେ। ଦେନ୍ ୟୁନିଭର୍ସିଟି ଅଫ୍ ଟେକ୍ସାସରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର୍ସ ହାସଲ କଲେ ଏବଂ ଫାଇନାଲି ସେହି ଫିଲ୍ଡରେ ୟୁନିଭର୍ସିଟି ଅଫ୍ କୋଲୋରାଡୋରୁ ବି PhD complete କରିକି ନାସାର ଜଣେ ଆଷ୍ଟ୍ରୋନଟ୍ ହେଇଗଲେ। ଏବଂ ଆଷ୍ଟ୍ରୋନଟ୍ ପରେ ବି ସେ ଟ୍ରାଭେଲିଂ, ବ୍ୟାକପ୍ୟାକିଂ ଓ ରିଡିଂର ସଉକ ଥିଲା। ଏତେ ବଡ଼ ଆଷ୍ଟ୍ରୋନଟ୍ ଏତେ ଉଚ୍ଚରେ ପହଞ୍ଚିକି ସବୁ ଇଣ୍ଡିଆନଙ୍କ ପାଇଁ ଗୋଟେ ମିସାଇଲ୍ ହେଇଗଲେ। ପରନ୍ତୁ ଫ୍ରେଣ୍ଡ, ଶେଷରେ କଳ୍ପନାଙ୍କ ମୃତ୍ୟୁ କେମିତି ହେଇଥିଲା ଆପଣ ସବୁ ଜାଣିବାକୁ ଚାହୁଁଥିବେ। I know that. STS-107 ନାସାର 28th ଓ ଶେଷ ମିଶନ ଥିଲା, ଯେଉଁଥିରେ କଲମ୍ବିଆ ସ୍ପେସ୍ ସଟଲର ବ୍ୟବହାର କରାଯାଇଥାନ୍ତା। ଏହି ମିଶନ ଅରିଜିନାଲି 2001ରେ ପ୍ଲାନ୍ କରାଯାଇଥିଲା, ପରନ୍ତୁ ଏହି ସ୍ପେସ୍ ସଟଲରେ ବାରମ୍ବାର ଟେକ୍ନିକର ଖରାପ କାରଣରୁ ଏହାର ଲଞ୍ଚକୁ ପାଖାପାଖି 18 ଥର ପୋଷ୍ଟପୋନ୍ କରାଯାଇଥିଲା। ଯେତେବେଳେ ସଟଲରେ ଏତେ ସାରା ଗଡ଼ବଡ଼ି, ତ ନାସାକୁ ସେତେବେଳେ ବୁଝିବାର ଥିଲା କି ଏହି ସଟଲ ଲଞ୍ଚ ପାଇଁ ଫିଟ୍ ନୁହେଁ। ପରନ୍ତୁ ଏହି ଓଭିୟସ୍ ସାଇନ୍କୁ ନାସା ଦ୍ୱାରା ଇଗ୍ନୋର କରାଯାଇଥିଲା ଏବଂ ଲଞ୍ଚକୁ ଫାଇନାଲି 16 ଜାନୁଆରୀ 2003 ପାଇଁ ସିଡ୍ୟୁଲ୍ କରାଯାଇଥିଲା। ଏହି ମିଶନ ଅନ୍ତର୍ଗତ କଳ୍ପନା ଓ ତାଙ୍କର କ୍ରିଉ ମେମ୍ବରକୁ ପାଖାପାଖି 15 ଦିନ ପାଇଁ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିବାର ଥିଲା ଏବଂ ସେଇଥିପାଇଁ ଲଞ୍ଚର ଦିନ ସବୁ ଆଷ୍ଟ୍ରୋନଟ୍ ବହୁତ ହି ଖୁସି ଥିଲେ, କାହିଁକି ନା ସେମାନଙ୍କ ଭିତରୁ ବହୁତ ସାରା କ୍ରିଉ ମେମ୍ବର ଜୀବନରେ ପ୍ରଥମ ଥର ସ୍ପେସ୍କୁ ଯାଉଥିଲେ। ପରନ୍ତୁ ସେମାନଙ୍କୁ କ'ଣ ଜଣାଥିଲା କି ଇଏ ସେମାନଙ୍କ ଜୀବନର ପ୍ରଥମ ଓ ଶେଷ ସ୍ପେସ୍ ମିଶନ ହେବାକୁ ଥିଲା? 16 ଜାନୁଆରୀ ଦ୍ୱିପହରକୁ ଯେତେବେଳେ କଲମ୍ବିଆ ସ୍ପେସ୍ ସଟଲ୍ ନିଜର ରକେଟକୁ ନିଜ ସାଙ୍ଗରେ ନେଇକି ଉଡ଼ିଲା, ତ ଲଞ୍ଚର କିଛି ସେକେଣ୍ଡ ପରେ ତାର ଏକ୍ସଟର୍ନାଲ ଫୁଏଲ୍ ଟ୍ୟାଙ୍କର ବାହାରେ ଲଗାଯାଇଥିବା ଇନ୍ସୁଲେସନ ଫୋମ୍ର ଗୋଟେ ବହୁତ ବଡ଼ ଖଣ୍ଡ ଭାଙ୍ଗିକି ପାଖାପାଖି 800 କିଲୋମିଟରର ସ୍ପିଡରେ ସଟଲର ଲେଫ୍ଟ ୱିଙ୍ଗରେ ଧକ୍କା ହେଲା, ଯାହାଫଳରେ ତାର ରିଙ୍ଗରେ ଲାଗିଥିବା ରିଇନଫୋର୍ସ କାର୍ବନ ମାନେ କି RCC ରେ ତିଆରି ହେଇଥିବା ହିଟ୍ ରେଜିଷ୍ଟାଣ୍ଟ କୋଟିଂରେ 10 ଇଞ୍ଚ ଗଭୀରର ଗାତ ହେଇଗଲା। ଲଞ୍ଚ ସମୟରେ ତ ୟା ଉପରେ କାହାର ନଜର ଯାଇନଥିଲା, ପରନ୍ତୁ ଲଞ୍ଚର ଦ୍ୱିତୀୟ ଦିନ ଯେତେବେଳେ ନାସାର ଇଣ୍ଟରସେକ୍ଟର ଫଟୋ ୱାର୍କିଂ ଗ୍ରୁପ ଏହି ଲଞ୍ଚର ଭିଡିଓ କ୍ଲିପକୁ ଷ୍ଟଡି କରୁଥିଲେ, ସେତେବେଳେ ସେମାନଙ୍କୁ ଏହି ଘଟଣା ବିଷୟରେ ଜଣାପଡ଼ିଲା। ପରନ୍ତୁ ନାସାର ଅଫିସିଆଲ ଇଏ ଏତେ ସିରିୟସ୍ ଲାଗିଲାନି। ସେମାନେ ତ ଲିଟରାଲି ଫ୍ଲାଇଟ୍ କ୍ରିଉଙ୍କୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇନଫର୍ମ ବି କରିନଥିଲେ ଏବଂ ଯେତେବେଳେ କହିଲେ ଏବଂ ସେତେବେଳେ ଏତିକି ହିଁ କହିଲେ କି ଟିକେ ଡ୍ୟାମେଜ ହେଇଛି, nothing to be concerned about. ପରନ୍ତୁ କ'ଣ ସତରେ ଏମିତି ଥିଲା? ସ୍ପେସ୍ରେ ପାଖାପାଖି 15 ଦିନ, 22 ଘଣ୍ଟା 20 ମିନିଟ୍ ଏବଂ 25 ସେକେଣ୍ଡ ବିତାଇବା ପରେ 1 ଫେବୃଆରୀ ଦ୍ୱିପହରକୁ ଯେତେବେଳେ କଳ୍ପନା ଓ ତାଙ୍କର କ୍ରିଉ ମେମ୍ବର ପୃଥିବୀର ବାୟୁମଣ୍ଡଳରେ ପହଞ୍ଚିଗଲେ, ତ ଫ୍ରିକ୍ସନରେ ଗରମ ହେଇଥିବା ପବନ ସଟଲର ୱିଙ୍ଗରେ ହେଇଥିବା ସେଇ ଗାତ କାରଣରୁ ତାର ଭିତରକୁ ପଶିବାକୁ ଲାଗିଲା। ଏହି ପବନ ଏତେ ଗରମ ଥିଲା କି ସେ ପୁରା ସଟଲକୁ ଜାଗା ଜାଗାରେ ଡ୍ୟାମେଜ କରିବାକୁ ଲାଗିଲା, ଯାହାଫଳରେ କ୍ୟାବିନର ଅକ୍ସିଜେନ ଲେବୁଲ କମିବାକୁ ଲାଗିଲା ଏବଂ ସବୁ କ୍ରିଉ ମେମ୍ବର୍ସ ବେହୋସ ହେଇଗଲେ। ପରନ୍ତୁ ଏଇସବୁ କିଛି ଏଇଠି ହିଁ ସରିନଥିଲା। ୟା ପରେ ଯାହା ହେଲା ସେ ତ ଆହୁରି ଭୟଙ୍କର ଥିଲା। କ୍ୟାବିନ ଭିତରେ ବଢୁଥିବା ଗରମ କାରଣରୁ କ୍ରିଉ ମେମ୍ବର୍ସଙ୍କ ସାରା ବ୍ଲଡ ଫୁଟିବାକୁ ଲାଗିଲା, ଯାହାଫଳରେ ସେମାନଙ୍କର ବେହୋସ ଅବସ୍ଥାରେ ମୃତ୍ୟୁ ହେଇଯାଇଥିଲା। ସେ ପୁଣି ସଟଲର ବ୍ଲାଷ୍ଟ ହେବା ପୂର୍ବରୁ ଗୋଟେ ଛୋଟ ଅଣଦେଖା କାରଣରୁ ଏତେ ସାରା ଲୋକଙ୍କ ଜୀବନ ଚାଲିଗଲା। ପରନ୍ତୁ କାହିଁକି? କ'ଣ ଏଇ ଘଟଣାକୁ ସତରେ ରୋକାଯାଇ ପାରିନଥାନ୍ତା? ୱେଲ୍, ୟା ଉପରେ CIBର କହିବା କଥା କି ସ୍ପେସ୍ ସଟଲର ଜଣା ନାହିଁ, ପରନ୍ତୁ କ୍ରିଉ ମେମ୍ବର୍ସଙ୍କ ଜୀବନ ବଞ୍ଚାଯାଇ ପାରିଥାନ୍ତା ଯଦି ନାସାର ଅଫିସିଆଲ ଲଞ୍ଚର 7 ଦିନ ଭିତରେ ହିଁ ଲେଫ୍ଟ ୱିଙ୍ଗର ଡ୍ୟାମେଜକୁ ସିରିୟସଲି ନେଇଥାନ୍ତେ। ନାସା ତାପର ମାସ ମାନେ କି 1 ମାର୍ଚ୍ଚକୁ ଆଟଲାଣ୍ଟିସ୍ ନାମକ ଆଉ ଗୋଟେ ସ୍ପେସ୍ ସଟଲ ଲଞ୍ଚ କରିବାକୁ ଥିଲା, ଯାହା ଅଲମୋଷ୍ଟ ଲଞ୍ଚ ପାଇଁ ରେଡି ଥିଲା। ଯଦି ନାସା ଆରମ୍ଭରୁ ଆକ୍ସନ ନେଇଥାନ୍ତା, ତେବେ ଆଟଲାଣ୍ଟିସ୍କୁ 10 ଫେବୃଆରୀ ଭିତରେ ରେଡି କରିକି ଲଞ୍ଚ କରାଯାଇ ପାରିଥାନ୍ତା ଫର ରେସ୍କ୍ୟୁ ମିଶନ।
ଏବଂ ଆଉ କଥା ଥିଲା କଲମ୍ବିଆ ସ୍ପେସ୍ ସଟଲ, ସେଥିରେ ଏତେ ସପ୍ଲାଇସ୍ ଥିଲା କି ସବୁ କ୍ରିଉ ମେମ୍ବରଙ୍କ ସହିତ 15th ପର୍ଯ୍ୟନ୍ତ ପୃଥିବୀର ଅର୍ବିଟରେ ବୁଲିଥାନ୍ତା। ଏବଂ ଏଇଥିପାଇଁ ଏବେ ଆକ୍ଚୁଆଲି ପ୍ରଶ୍ନ ନାସାର ଅଫିସିଆଲ ପାରିବା ଉପରେ ଛିଡ଼ା ହେଇଛି
କି ନାସା କେବଳ ଚୁପଚାପ ବସିକି ତାମସା କାହିଁକି ଦେଖୁଥିଲା?
ଯେତେବେଳେ କି ସେମାନେ ଫ୍ଲାଇଟ୍ କ୍ରିଉଙ୍କର ଜୀବନ ବଞ୍ଚେଇ ପାରିଥାନ୍ତେ? ସିଆଇବିର ଅନୁସାରେ ନାସାର ଇଣ୍ଟରସେକ୍ଟର ଫଟୋ ୱାର୍କିଂ ଗ୍ରୁପ୍ IPWG ଏବଂ ଡେବ୍ରିଜ୍ ଆସେସମେଣ୍ଟ ଟିମ୍ DAT launcher 3 ଦିନ ଭିତରେ ନାସାର ସ୍ପେସ୍ ସଟଲ ପ୍ରୋଗ୍ରାମ ଅଫିସର ମ୍ୟାନେଜର ଲିଣ୍ଡା ହାମକୁ ରିକ୍ୱେଷ୍ଟ କରିଥିଲେ କି ସେ ଡିପାର୍ଟମେଣ୍ଟ ଅଫ ଡିଫେନ୍ସ ଡିଓଡିଙ୍କୁ କଣ୍ଟାକ୍ଟ କରିକି ତାଙ୍କଠୁ ଇନ୍ସୁଲେସନ ଫୋମ୍ ଧକ୍କା ହେଇଥିବା ଇନସିଡେଣ୍ଟର ହାଇ ରିଜଲ୍ୟୁସନ ଇମେଜ ମଗେଇବା ପାଇଁ। ପରନ୍ତୁ ଲିଣ୍ଡା ହାମ୍ ଦିଟା କମିଟିର ରିକ୍ୱେଷ୍ଟକୁ ଇଏ କହିକି ଟାଳିଦେଲେ କି ଇଏ ଏତେ କୌଣସି ସିରିୟସ୍ ଇସ୍ୟୁ ନୁହେଁ। ଏବଂ ଶେଷରେ କ୍ଲିୟର ଇମେଜ ନ ମିଳିବା କାରଣରୁ ଡିଏଟିକୁ କମ୍ପ୍ୟୁଟର ସିମୁଲେଟର ସାହାଯ୍ୟରେ ଇଏ ଅନ୍ଦାଜା ଲଗାଇବାକୁ ପଡ଼ିଲା, ଯେତେବେଳେ ଗୋଟେ 2 ଫିଟ୍ ଲମ୍ବା ଓ 1 ଫିଟ୍ ଚଉଡ଼ା ଇନ୍ସୁଲେସନ ଫୋମ୍ର ଟାଇଲ୍ 800 କିଲୋମିଟରର ସ୍ପିଡରେ ଆରସିସି ପ୍ୟାନେଲରେ ଧକ୍କା ହୁଏ, ତ ତାର କ'ଣ କ'ଣ ପ୍ରୋବ୍ଲେମ ହେଇପାରେ। ଡିଏଟି ତ ରିସ୍କ ଆସେସମେଣ୍ଟ କରିନେଲେ, ପରନ୍ତୁ ଅସଲି ଓ ନକଲି ଭିତରେ ଫରକ ହେଇଥାଏ ନା। କମ୍ପ୍ୟୁଟର ସିମୁଲେସନରୁ ମିଳିଥିବା ଡାଟାରୁ ସେ କେବଳ ଏତିକି ହିଁ କହିପାରିଲା କି ସଟଲକୁ ରିଏଣ୍ଟ୍ରି ସମୟରେ ହିଟ୍ ଡ୍ୟାମେଜର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଇଏ କହିପାରିଲାନି କି କେତେ। ଏବଂ ଏହାର ଜବାବ ଫାଇନାଲି ସେମାନଙ୍କୁ ସେତେବେଳେ ମିଳିଥିବ ଯେତେବେଳେ 1 ଫେବୃଆରୀ ଦ୍ୱିପହରକୁ ସଟଲ ଦୁର୍ଘଟଣା ହେଇଗଲା। ପରନ୍ତୁ ଏମିତିକା ଦୁର୍ଘଟଣା କେବଳ ନାସା ପାଇଁ ନୁହେଁ, ବରଂ ଆମକୁ ବି କିଛି ନା କିଛି ଶିଖିବା ପାଇଁ ନିଶ୍ଚୟ ଛାଡ଼ି ଦେଇଛି। ଭଲା ହିଁ ଆମେ ଲିଣ୍ଡା ହାମକୁ ପୁରା ଦୁର୍ଘଟଣାର ମୁଖ୍ୟ ଦୋଷୀ ଭାବିବା, ପରନ୍ତୁ କ'ଣ ସେ ଏକାକୀ ହିଁ ଏମିତିକା ଲୋକ ଯିଏ ଅବହେଳା କରିଛନ୍ତି? ଆମ ଭିତରୁ କେତେ ଲୋକ ଏମିତିକା ଅଛନ୍ତି ଯିଏ ଅବହେଳା କାରଣରୁ ନିଜର ଓ ଅନ୍ୟମାନଙ୍କର ଜୀବନ ବିପଦରେ ପକେଇଥାନ୍ତି। ଏବଂ ଏଇଥିପାଇଁ ଇଏ ବହୁତ ହିଁ ଜରୁରୀ କି ଆମେ ସବୁ ଏଇ ଆମର ଅବହେଳା ଅଭ୍ୟାସ ଉପରେ ଧ୍ୟାନ ଦେବା ଓ ଇଏ ବୁଝିବା କି ଛୋଟ ଭୁଲର କେତେ ବଡ଼ ପରିଣାମ ହେଇପାରେ। That shed friend, ଯଦି ଏ ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସିବା ଭିଡ଼ିଓକୁ ଆପଣ ମିସ୍ କରିବେନି। ସେ ପର୍ଯ୍ୟନ୍ତ keep learning and keep growing. Jay Hind.